ଏପ୍ରିଲ 2 ଓ 3ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 3 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଉପରାଷ୍ଟ୍ରପତି। କାର୍ଯ୍ୟକ୍ରମ ପୂର୍ବରୁ କ୍ୟାମ୍ପସରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆବଶ୍ୟକ କୋଭିଡ ନେଗେଟିଭ ରିପୋର୍ଟ।
ଏପ୍ରିଲ 3ରେ ଅନୁଷ୍ଠିତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସମାରୋହରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଅଧ୍ୟକ୍ଷତା କରିବେ। ଆଉ ସମ୍ମାନିତ ଅତିଥି ଭାବେ ଯୋଗଦେବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ଏହି ଅବସରରେ ଦେଶର 5 ଜଣ ବ୍ୟକ୍ତିଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ, ସିଏଜି ଗିରିଶ ଚନ୍ଦ୍ର ମୁର୍ମୁ, ଓଡ଼ିଶା ହାଇକୋର୍ଟର ବିଚାରପତି justice Sanju Panda, Bhabha atomic research centre ବାର୍କର ନିର୍ଦ୍ଦେଶକ ଅଜିତ କୁମାର ମହାନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଡକ୍ଟର ବିଜୟ କୁମାର ସାହୁଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯିବ। ଉତ୍ସବରେ 2019-20 ଶିକ୍ଷାବର୍ଷ ପାଇଁ ମୋଟ 41 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ଏବଂ 90 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ସକାଳ 10ଟା 20ରେ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ଉପରାଷ୍ଟ୍ରପତି। 10ଟା 30ରୁ 11ଟା 30 ଘଣ୍ଟାଏ ପର୍ଯ୍ୟନ୍ତ ହେବ କାର୍ଯ୍ୟକ୍ରମ।
ଉତ୍କଳ ୟୁନିଭର୍ସିଟିର ସୁବର୍ଣ୍ଣ ଜୟନ୍ତୀ ସମାରୋହ ତଥା ଉତ୍କଳ ୟୁନିଭର୍ସିଟିର 50ତମ ସମାବର୍ତ୍ତନ ଉତ୍ସବ 3 ଏପ୍ରିଲ 2021ରେ ହେବା ପାଇଁକା ଯାଉଛି। ଆଉ ଏଥିରେ ଆମର ଭାରତର ଉପରାଷ୍ଟ୍ରପତି ଶ୍ରୀ ଭେଙ୍କୟା ନାଇଡୁ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସିବା ପାଇଁକା ତାଙ୍କର ସହମତି ଦେଇଛନ୍ତି। ଆଉ ଆମର ରାଜ୍ୟପାଳ ତଥା ଆମ ବିଶ୍ୱବିଦ୍ୟାଳୟର କୁଳାଧିପତି, ସିଏ ଆମର ପ୍ରିଜାଇଡ଼ କରିବେ ଆମର ସମାବର୍ତ୍ତନ ଉତ୍ସବର, ସେ ହେଉଛନ୍ତି ମୁଖ୍ୟ।
କୋଭିଡ କଟକଣା ଯୋଗୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ଗତବର୍ଷ ସମାବର୍ତ୍ତନ ଉତ୍ସବ ଆୟୋଜିତ ହୋଇପାରିନଥିଲା। ଆଉ ଚଳିତ ବର୍ଷ କୋଭିଡ ନିୟମ ଭିତରେ ଉତ୍ସବ କଡ଼ାକଡ଼ି ପାଳନ କରାଯିବ। ସମାବର୍ତ୍ତନ ପ୍ରେକ୍ଷାଳୟରେ ସର୍ବାଧିକ 50 ଜଣଙ୍କୁ ଅଂଶଗ୍ରହଣ କରିବାକୁ ମିଳିଛି ଅନୁମତି। ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସମେତ ଛାତ୍ରଛାତ୍ରୀ ଯେଉଁମାନେ ମଞ୍ଚର ନିକଟବର୍ତ୍ତୀ ରହିବେ, ସେମାନଙ୍କର ଆରଟିପିସିଆର ପରୀକ୍ଷା କରାଯିବ ଏବଂ ଅନ୍ୟ ସମସ୍ତଙ୍କ ପାଇଁ ରାପିଡ ଆଣ୍ଟିଜେନ୍ ଟେଷ୍ଟ କରାଯିବ। କୋଭିଡ ରିପୋର୍ଟ ନେଗେଟିଭ ଥିଲେ ଉତ୍ସବରେ ଅଂଶଗ୍ରହଣ ପାଇଁ ଅନୁମତି ଦିଆଯିବ। ସେପଟେ ବିଏମ୍ସି ପକ୍ଷରୁ କ୍ୟାମ୍ପସରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ବିଶ୍ୱବିଦ୍ୟାଳୟ ପରିସରରେ କରାଯାଇଛି ଆଣ୍ଟିଜେନ୍ ଟେଷ୍ଟ। ଗୁରୁବାର ଆରଟିପିସିଆର ଟେଷ୍ଟ କରାଯିବ। କାହାରି ପଜିଟିଭ ରିପୋର୍ଟ ଆସିନାହିଁ। ବିଶ୍ୱବିଦ୍ୟାଳୟ ତରଫରୁ 400 ଲୋକଙ୍କର ଲିଷ୍ଟ ଆସିଥିବା ବେଳେ ପୋଲିସ ଏବଂ ଅନ୍ୟ ଷ୍ଟାଫମାନଙ୍କର ମଧ୍ୟ ଟେଷ୍ଟିଂ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଯେଉଁମାନେ ଆଟେଣ୍ଡ କରିବେ, ସେମାନେ ମ୍ୟାଣ୍ଡେଟରୀ ନେଗେଟିଭ୍ ରିପୋର୍ଟ ରଖିଥିବା ଲୋକ ରହିବେ। ଅନରେବଲ୍ ଭାଇସ୍ ପ୍ରେସିଡେଣ୍ଟର ଯେଉଁ କ୍ଲୋଜ୍ ପ୍ରକ୍ସିମିଟିରେ ଯେତେ ଲୋକ ଯିବେ, ସବୁମାନେ RTPCR ତାଙ୍କର ଟେଷ୍ଟ କାଲି କରାଯିବ। ବାକି anybody who is allowed to go inside that big conference room, ସବୁମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ।
2 ତାରିଖରେ ଉପରାଷ୍ଟ୍ରପତି ଆଦିକବି ସାରଳା ଦାସଙ୍କ 600ତମ ଜନ୍ମ ଜୟନ୍ତୀ ଓ ସାରଳା ସାହିତ୍ୟ ସଂସଦର 40ତମ ବାର୍ଷିକ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।